କ୍ରାଇମ୍ ୟୁନିଟ୍ ପାଖରେ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଥିଲା ଯେ କି ଅମରେଶ ରାଉତ ଯେଉଁ ଥିଲା କାହ୍ନା ସୁନ୍ଦରପଦାର, ତା ପାଖରେ ବନ୍ଧୁକ ପଜିସନରେ ତା ପାଖରେ ରହିଛି ବୋଲି ଖବର ପାଇକିରି ଯାଇକିରି ପୋଲିସ ରେଡ୍ କରିଥିଲା ଏବଂ ସୁନ୍ଦରପଦା ତଳ ସାହିରୁ ତାକୁ ଧରିବାରେ ସକ୍ଷମ ହେଇଥିଲା। ତାପରେ ଏଇ ଉକ୍ତ ଜିନିଷ ଗୁଡ଼ା ଜବତ କରାଯାଇଛି। ଆମର ସିପି ସାର୍ଙ୍କର ନିର୍ଦ୍ଦେଶ ମତେ ଚୋରା ଚାଲାଣ କରୁଥିବା ବନ୍ଧୁକ କାରବାର କରୁଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେହି ପଦକ୍ଷେପରେ, ସେହି ଅଭିଯାନରେ ଆମେ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଅମରେଶ ରାଉତ ଆଲିଆସ୍ କାହ୍ନା। କାହ୍ନାକୁ ଆମେ ଆପ୍ରେହେଣ୍ଡ କରିବା ସକ୍ଷମ ହେଇଛୁ ଏବଂ ତା ପାଖରୁ ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ, ଟୁ ହ୍ୱିଲର ଗୋଟେ, କ୍ୟାସ୍ 800 ଟଙ୍କା ଜବତି କରାଯାଇଛି। କୁଆଖିଆରେ ଗୋଟେ କେସ୍ରେ 32 ନମ୍ବର 2021ରେ ଇନଭଲଭମେଣ୍ଟ, ଇଏ ଗୋଟେ ୱାନ୍ ଅଫ୍ the accused ତା ଥିଲା କେସ୍।
ଏ ବନ୍ଧୁକ ସାର୍ ରଖିକି କ'ଣ ବିକ୍ରି କରୁଥିଲା ନା କ'ଣ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ତାର ଯେଉଁ ପଜେସନଟା, ତାର ପ୍ରୋକ୍ୟୁରମେଣ୍ଟ, ଡିସ୍ପୋଜାଲ ଏବଂ ପଜେସନ୍ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ସେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ପେଶାରେ କରେ ସାର୍ କ'ଣ ଆଜ୍ଞା?
ପେଶାରେ ଇଏ ମାର୍କେଟିଂ ଲାଇନରେ ରହିଛି।
ଯୋଉ କୋଉ ମାର୍କେଟ?
ଯେଉଁଟା ରିଅଲ ଇଷ୍ଟେଟ୍ ମାର୍କେଟିଂ ଲାଇନ୍।
ଆଚ୍ଛା।
ସାର୍, ଯେହେତୁ ବିଲ୍ଡର ପାଖେ କାମ କରୁଛି, ବନ୍ଧୁକ ରଖିକି ଆର୍ମସ ପାୱାର ଦେଖାଉଛି କି ସାର୍ ଟିକେ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ଜମି ସାର୍ ଜବରଦଖଲ ବା ପୋଜିସନ ନେବା ପାଇଁ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତାପରେ ଜଣାପଡ଼ିବ।
ସସ୍ପେକ୍ଟ ସାର୍ କ'ଣ କରାଯାଉଛି? କ୍ରାଇମ୍ ୟୁନିଟ୍ ସସ୍ପେକ୍ଟ କ'ଣ କରୁଛି ସାର୍?
କ୍ରାଇମ୍ ୟୁନିଟ୍ ପାଖରେ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଥିଲା ଯେ କି ଅମରେଶ ରାଉତ ଯେଉଁ ଥିଲା କାହ୍ନା ସୁନ୍ଦରପଦାର, ତା ପାଖରେ ବନ୍ଧୁକ ପଜିସନରେ ତା ପାଖରେ ରହିଛି ବୋଲି ଖବର ପାଇକିରି ଯାଇକିରି ପୋଲିସ ରେଡ୍ କରିଥିଲା ଏବଂ ସୁନ୍ଦରପଦା ତଳ ସାହିରୁ ତାକୁ ଧରିବାରେ ସକ୍ଷମ ହେଇଥିଲା। ତାପରେ ଏଇ ଉକ୍ତ ଜିନିଷ ଗୁଡ଼ା ଜବତ
ସାର୍, ଯୋଉ କୁଆଖିଆରେ ଯୋଉ କେସଟା କହିଲେ, ସେ କେସଟା ସାର୍ କ'ଣ ଆଉ ପର୍ଟିକୁଲାରଲି ୟାର ସାର୍ କୋଉ ଆଙ୍ଗେଲରେ ଇନଭଲଭମେଣ୍ଟ ଥିଲା?
ଇଏ ୱାନ୍ ଅଫ୍ the accused ଥିଲା ସେ କେସ୍ରେ।
ସେପଟୁ କ'ଣ ଫେରାର ଥିଲା?
ନା, ସେ ଆକ୍ୟୁଜ୍ ଥିଲା ଏବଂ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା।
ସାର୍, କୁହାଯାଉଛି କି ଏ ଲୋକ ଜମି ଜବରଦଖଲ ପାଇଁ ଅଣ୍ଟାରେ ବନ୍ଧୁକ ଖୋସି ଭୟ କରୁଥିଲା। ଗୋଟେ ଇନପୁଟ ଯାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟକୁ, ଗୋଟେ ଲୋକ ଅଣ୍ଟାରେ ଖୋସି ବନ୍ଧୁକ କରି ବୁଲୁଛି ବୋଲି।
ତାର ପଜେସନରେ ବନ୍ଧୁକ ଥିଲା, ସେ ବନ୍ଧୁକ ରଖିଥିଲା ବୋଲି ଖବର ଆମ ପାଖରେ ମିଳିଥିଲା। ତାକୁ ବେସ୍ କରିକିରି ଆମେ ଟିମ୍ ଗଠନ କରିକି ରେଡ୍ କରିଥିଲୁ ଏବଂ ଧରିବା ସକ୍ଷମ ହେଇଥିଲୁ।